ହ୍ୟାଲୋ, ହାଇ, ନମସ୍କାର। ମୁଁ ଟ୍ୱିଙ୍କଲ୍, ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଟ୍ୱିଙ୍କଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆମେ ଆଜି ବାଙ୍ଗଲୋରରେ, ଆମେ ଯାଉଛୁ ମୈସୂର ବୁଲିବା ପାଇଁକା। ଆମେ ସମସ୍ତେ ରେଡ଼ି ହେଇଗଲାଣୁ। ଆଦୁ ବାବା, ବାବା ଆଦୁନୁ ଟିକେ ହାଇ କରିଦିଅ। ଆଉ ଏଠି ରେଡ଼ି ନାନା, ନାନା ବି ଏଠି ରେଡ଼ି ଆମର ହେଇଯାଇଛନ୍ତି। ଆଉ ଆମ ବାବା, ଆଦୁ ବାବା ପୁରା ହ୍ୟାଣ୍ଡସମ୍ ଏଇଠି। ଆଉ କୁଆଡ଼େ ଯାଉଛେ ବାବା ଆମେ ବୁଲିବା ପାଇଁ? ଇଟିଲି ଖାଇବା ପାଇଁ। ମୁଁ ବ୍ଲଗ୍ରେ କହିଛି ଆମେ ମୈସୂର ଯିବା, ବାଟରେ ଇଟଲି ଖାଇବା। ଓକେ, ଆମେ ବାହାରୁଛୁ। ଆଦୁ କହିଦିଅ, ଆମେ ବାହାରି ପଡ଼ିଲୁ।
Let's go.
Let's go. Okay.
Camera friendly. କୁଆଡ଼େ ଯିବା, ରାଇଟ୍? ନୋ, ଆଗଟା। ତମେ ଏଇଆଡ଼େ ଯିବ, ठीक है, ଯାଅ, ठीक है।
ବାପା ଗଲେନି।
ମୁଣ୍ଡୁଲା।
ଆମେ ଏବେ ଚାଲିଲୁ। ଫାଷ୍ଟ ଏବେ ଯାଉଛୁ ଆମେ ଶ୍ରୀରଙ୍ଗପଟ୍ଟନମ। ତ ଆମେ ବାହାରି ପଡ଼ିଛୁ ଶ୍ରୀରଙ୍ଗପଟ୍ଟନମ। ଶ୍ରୀରଙ୍ଗପଟ୍ଟନମ ଯେହେତୁ ବହୁତ ମାନେ ବହୁତ ସାରା ଜାଗା ସେଇଠି ଅଛି। ଶ୍ରୀରଙ୍ଗପଟ୍ଟନମ ଆପଣ ଜାଣିଥିବେ, ଶ୍ରୀରଙ୍ଗପଟ୍ଟନମ ଆମର ଟିପୁ ସୁଲତାନଙ୍କର ଜନ୍ମସ୍ଥାନ, ଗୋଟେ ହିଷ୍ଟୋରିକାଲ ପ୍ଲେସ୍। ତ ସେଥିପାଇଁ ଆମେ ସେଠିକି ଯାଉଛୁ। ମାନେ ସେଇଟା ଗୋଟେ ଦିନର ବୁଲିବା ଜାଗା। ତ ବହୁତ ବଢ଼ିଆ ବଢ଼ିଆ ଜାଗା ସେଠି ଅଛି। ଟିପୁ ସୁଲତାନଙ୍କର ଯେଉଁ କବର ଦିଆହେଇଥିଲା ତାଙ୍କୁ, ସେଇ ଜାଗାଟା, ତାଙ୍କର ଗୋଟେ ମନ୍ଦିର ଅଛି, ଆଉ ତାଙ୍କ ଜନ୍ମସ୍ଥାନ, ତାଙ୍କର ମସଜିଦ୍, ସବୁ ବହୁତ ସାରା ଜାଗା ଅଛି। ମୁଁ ଆପଣଙ୍କୁ ସେଠି ଗଲେ ଭିଡ଼ିଓ କରିକି ନିଶ୍ଚିନ୍ତ ଦେଖେଇବି। ଏବେ ତ ଭୋକ ଲାଗିଲାଣି, ଚାଲନ୍ତୁ ଟିଫିନ୍ ଖାଇବା। ତ ଯେହେତୁ ଇଟଲି ସମ୍ବର ଚଟଣି ଏଥିରେ ଫେମସ୍, ତ ଆମେ ଏବେ ରହିକିରି ତ ଖାଉଛୁ।
ଆଦୁ, ଆମେ ଏଇଠି କ'ଣ ପାଇଁ ଆସିଛେ ବାବା? ମସାଲା ଡୋସା ଖାଇବା ପାଇଁ।
ବଡ଼ା। ମସଲା ଦୋସା ଖାଇବା ପାଇଁ ଆସିଛୁ। ବାଗେଇକି ବାବା। ପହଞ୍ଚିଗଲୁ। ମୋ ଚଷମା ଆଣିଲିନି ନା।
ଦେଖାଯିବନି ତୋତେ?
ଦେଖାଯିବ ଯେ। ପହଞ୍ଚିଗଲୁ। ତ ଏବେ ଆମେ ଶ୍ରୀରଙ୍ଗପଟ୍ଟନମ ଫୋର୍ଟକୁ ଯାଉଛୁ। ଏଠି ଆମର 50 ଟଙ୍କା ଲେଖେ ଟିକେଟ୍ ଜଣକୁ। ତ ଆମେ ଚାରିଜଣ ଯେହେତୁ ଆମର 200 ଟଙ୍କା ନେଲେ।
ଚଷମାଟା ଆଣିଥିଲେ ହେଇଥାନ୍ତା।
ତ ଆମେ ଏବେ ଭିତରକୁ ଚାଲନ୍ତୁ ଯିବା। ତ ଏଇଟା ରାତିରେ ବହୁତ ସୁନ୍ଦର ଦେଖାଯାଏ, ଲିଚୁ ଫିଚୁ ସବୁ ଲଗେଇକି, ଲାଇଟ୍ ଫାଇଟ୍ ଲଗେଇକି ବହୁତ ଇଏ। ଯେହେତୁ ଦିନ, ତ ସେଥିପାଇଁ ଆମେ ସେମିତି ସିମ୍ପଲି ଦେଖିଦେଇକି ଯିବୁ। ତ ସେମିତି ପୁରୁଣା କାଳିଆ ସେମିତି ସବୁ ଅଛି, ଫୋର୍ଟ ଟାଇପ୍ର, ମାନେ ଯେମିତି ସେତେବେଳେ ସବୁ ଇଏ ହେଉଥିଲା। ଏବେ ତାକୁ କିଛି ବି ମାନେ କାମ କରିନାହାନ୍ତି। ତ ପୁରୁଣା କବାଟ ଦେଖିପାରୁଥିବେ ସେତେବେଳର, ବହୁତ ଓଜନ କବାଟ।
ଓଜନ ହେଇଥିବ ନା?
ଚାଲ, ଜଙ୍ଗଲ ବି ବହୁତ ସାରା ଏପଟେ।
କରୁନାହାନ୍ତି ଚିଣ୍ଟୁ।
ଛାଡ଼ି ଦେଇଛନ୍ତି ସେମିତି। ଜଙ୍ଗଲ ଫଙ୍ଗଲ ଟିକେ କଟାକଟି ନା, ଘାସ ଫାସ ଟିକେ କଟାକଟି।
ମେଣ୍ଟେନ୍ କଲେ କେତେ ସୁନ୍ଦର।
କମଡ଼ି ଆସିବ।
ସବୁ ଯାହା ଯାହା ଦେଖାଏ ସବୁ ରାଜସ୍ଥାନ ସବୁ ସତ।
ଏଇଠି ଆସିକି ଦେଖୁଥିଲେ।
ଯାଉଛୁ ଦୁର୍ଗାରୁ ପଳେଇ ଆସିଲୁ କୋର୍ଟ। ଚାଲ।
ଓହ୍ଲଉନା ଆମେ ଏବେ ଓହ୍ଲେଇବା।
ଆମେ ଏବେ ସୁଲତାନ ପ୍ୟାଲେସ୍। ଏଇଟା ହେଲା ଟିପୁ ସୁଲତାନଙ୍କ ପ୍ୟାଲେସ୍। ତ ଏଇଟା ଆମେ ନକ୍ସା ଦେଖୁଛୁ, ମାନେ ଟିପୁ ସୁଲତାନଙ୍କର ସବୁ ଯେଉଁ ମାନେ ଆମର ଏରିଆ ଅଛି, ତାର ନକ୍ସା। ତ ଟିପୁ ସୁଲତାନଙ୍କର ଯେଉଁ ପ୍ୟାଲେସଟା ଥିଲା, ଭାଙ୍ଗିକି ପୁରା ଇଏ ହେଇଯାଇଛି। ଏଠି ମାନେ ଆଉ କିଛି ପ୍ୟାଲେସ୍ ନାହିଁ। ତ ସେଇଟା ବି ମାନେ ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା। ତାଙ୍କର ଏଇଠି ଯେଉଁ ମହଲ ଥିଲା ଏଇଠି ତାଙ୍କର। ତ ମାନେ ଏତେ ବଡ଼ ଜାଗା, ଜଣାପଡ଼ୁଛି ଯେ ବହୁତ ବଡ଼ ମହଲଟା ଥିବ। ତ ବଢ଼ିଆ ସିକ୍ୟୁରିଟି ବି ଏଠି ରହିଛନ୍ତି, ମାନେ ଭିତରକୁ ଆଲାଉ କରୁନାହାନ୍ତି। ତ ଆମେ ଏଇଠୁ ବାହାରୁ ଥାଇକି ଦେଖିଲୁ, ବହୁତ ବଢ଼ିଆ ଜାଗା। ତ ଏବେ ଆମେ ଚାଲ ଯିବା ଆଉ ଗୋଟେ ଜାଗାକୁ। ଆଉ ଗୋଟେ ଏଇଠି ପାଖରେ ୱାଟରଫଲ୍ ଅଛି ଟିପୁ ସୁଲତାନଙ୍କର ଏଇଠି।
ଏଠୁ 4ଟାରେ ବାହାରିବ।
ତ ଚାଲ, ଆମେ ଆସିକି ପହଞ୍ଚିଗଲୁ ୱାଟରଫଲ୍ରେ।
ଏଇଟା ହେଲା ୱାଟରଫଲ୍।
ତ ବନ୍ୟା ହେଇଛି ସାୟଦ, ସେଥିପାଇଁ ବହୁତ ପାଣି ଆଉ ବହୁତ ସାରା ପାଣି। ଭିତରକୁ ମାନେ ଗେଟ୍ ଲଗେଇ ଦେଇଛନ୍ତି, ଭିତରକୁ ଆଲାଉ କରୁନାହାନ୍ତି। ତ ଚାଲ, ଫଟୋ ଫଟୋ ଖାଲି ଏଇଠି ସାଇଡ଼ରୁ ଫଟୋ ଉଠେଇକିରି ବୁଲିକିରି ଆସିବା କଥା।
ନା ଦେଖ, ଗଛର କେତେ ପାଣି। ଗଛର କେଇ ପାଣି ଦେଖିଲ?
ବହୁତ ପାଣି, ଡର ଲାଗୁଛି ଦେଖିବା ପାଇଁ।
ମାନେ ଦେଖ, ସବୁ ବୁଡ଼ି ହିଁ ଯାଇଛି ପାଣି ଫାଣି, ଯୋଉ ସରି, ପାହାଚ ଗୁରାକ।
ହଁ, ମୋ ବେଟାର ଏନର୍ଜି ହେଇଗଲା।
ପାଣି ଦେଖିକି ଆଦୁ ବାବାଙ୍କ ଏନର୍ଜି ହେଇଗଲା।
ତ ମୁଁ ଆଜି ଏଇଠି ଭିଡ଼ିଓଟା ରଖୁଛି। ଆମେ ଏଇ ଯେଉଁ ୱାଟରଫଲ୍ଟା ବୁଲିବା ସରିଲା, ତ ଏବେ ଆମେ ଯିବୁ ରଙ୍ଗନାଥ ସ୍ୱାମୀ ଟେମ୍ପଲ୍ ଏଇ ଶ୍ରୀରଙ୍ଗାପତ୍ନମର। ତ ମୁଁ ଆଉ ଗୋଟେ ପାର୍ଟ 2ରେ ହେଉଛି ଆପଣଙ୍କୁ ସେ ଭିଡ଼ିଓଟା କରିକି ଦେଖାଉଛି। ତ ଆପଣ ନିଶ୍ଚିନ୍ତ ଦେଖିବେ ସେ ଭିଡ଼ିଓଟା। ତ ମୁଁ ଏଇଠି ଏ ଭିଡ଼ିଓଟାକୁ ରଖୁଛି। ଜୟ ଜଗନ୍ନାଥ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।